3 ମାସ ହେଲାନ କଣ୍ଟାବାଞ୍ଜି ସେଣ୍ଟରକେ ଆସିଛେ। ଇନେ ଭିନ୍ନକ୍ଷମମାନଙ୍କୁ ଆମେ ଟ୍ରେନିଂ ଦଉଛୁଁ। ମୁଇଁ ଖାସ୍ କରି ଆମର୍ ଇଲେକ୍ଟ୍ରିକ୍ ଘର ୱେରିଂ ଉପରେ ବୋର୍ଡ଼ ହେଲା କିମ୍ବା ଲାଇଟ୍ ହେଲା, ବାର ଲାଇଟ୍ ହେଲା, ଟିଭି ହେଲା କିମ୍ବା ପଙ୍ଖା ହେଲା, କୁଲର୍ ହେଲା, ଯେନ୍ଟା ବି ହେଲା, ଆମେ ଏଇଟା ପିଲାମାନଙ୍କୁ, ଭିନ୍ନକ୍ଷମ ପିଲାମାନଙ୍କୁ ଶିଖଉଛୁଁ। ଆରୁ ଆମର୍ ଇନର୍ ଉଦ୍ଦେଶ୍ୟ ହେଲା ପିଲାମାନେ କେନ୍ତା କରି, ଭିନ୍ନକ୍ଷମ ପିଲାମାନେ ବି କେନ୍ତା କରି ନିଜେ ସେମାନେ ଶିଖିକରି ଘରକେ ଯାଇକରି ଦୁକାନ ଦୁକାନୀରେ ଦେବେ, ନହେଲେ କିମ୍ବା ଘରେ ଯେତେ ବି ସାମାନର ଅସୁବିଧା ହେବା ସେଟା ସଜେଇ ପାରବେ, ଆର୍ ଏମାନେ କେନ୍ତା କରି ଭବିଷ୍ୟତରେ ରୋଜଗାରକ୍ଷମ ହେଇପାରବେ, ସେ ଉପରେ ଆମେ ଇହାଦେ ଏଇଟା 3 ମାସ ହେଲା ଗୋଟେ ଟ୍ରେନିଂ ରଖିଥିଲୁ। ଆଉ ଟ୍ରେନିଂ ଆମର ଏଇଟା ସରିଲାନ, ନେକ୍ସଟ ବ୍ୟାଚ୍ ଆମର ଷ୍ଟାର୍ଟ ହେବା।
3 ମାସ ହେଲାନ ମୁଇଁ ଆସିକରି ଇଟା ଅଛେଁ। ମୁଇଁ ତେନ୍ତୁଲିମୁଣ୍ଡା ପଞ୍ଚାୟତ, କେଲପଡ଼ା ବ୍ଲକ। ମୁଇଁ ଇଟା ଇଲେକ୍ଟ୍ରିକ୍ ବାବଦରେ ମୁଇଁ ଶିଖିବାକୁ ଆସିଛେଁ। ଏଇନା ନାଇଁ ବୋର୍ଡ଼ ଫୋର୍ଡ଼, ଇଲେକ୍ଟ୍ରିକ୍ ସାମାନ ଯେନ୍ଟା ବାଲ୍ବ, ଲାଇଟ୍ ଲୁଟା, ଏଇଟା ଉପରେ ମୁଇଁ ଶିଖିବାର୍କେ ମୁଇଁ ଅଛେଁ। ତ ବୋର୍ଡ଼, ତାର୍ପରେ ଲାଇଟ୍, ତାର୍ପରେ ଏଇ ହୋଲ୍ଡର ସବୁ ସଜାସଜି।